ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଆଜିର ନାଟକ ତ ମୁଁ ଆପଣମାନଙ୍କୁ କହିସାରିଲିଣି। ଆଗରୁ ରାସ୍ତା ଭିଡ଼ିଓ ଗୋଟେ ଦେଇଥିଲି। ଟିକିରିପଡ଼ାରେ ପ୍ରୋଗ୍ରାମ ଚାଲିଛି ଆମର। ଆଉ ଗ୍ରୀନ୍ ହଲର ମାହୋଲ ଆଉ ଦେଖେଇବି ମୁଁ ଆପଣଙ୍କୁ। ଆମ ନୂଆ ନୂଆ କଳାକାର ବି ଅଛନ୍ତି ଏଥିରେ, ଆଉ ଜଣେ ନୂଆ କଳାକାର ଆସିଛନ୍ତି। ଆଉ ତାପରେ ବି କାଲିର ପ୍ରୋଗ୍ରାମ ମୁଁ କହି ରଖୁଛି। କାଲିର ପ୍ରୋଗ୍ରାମ ଆମର ଅଛି ଭୋଗପୁର, ଯିଏକି ଖୋର୍ଦ୍ଧା ଭୋଗପୁର। ଆଉ ଭୋଗପୁରରେ ନାଟକ ପରିବେଷଣ ହେବ ଆମର। ସେଠି ବି ଲବକୁଶ ମାନସିକ ପ୍ରୋଗ୍ରାମ ଅଛି, ଯିଏକି ବାନା ବାବୁଙ୍କର ଧର୍ମ ଶ୍ୱଶୁର ଘର ଗାଁ ଭୋଗପୁର। ତ ଭୋଗପୁରରେ ନାଟକ ପରିବେଷଣ ହେବ। ଆଜିର ତ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଆଉ ଏ ଗ୍ରୀନ୍ ହଲର ଦୃଶ୍ୟ। କଳାକାରମାନେ ଆମର ବସିଛନ୍ତି ଏପଟେ ଦେଖନ୍ତୁ, ବାପି ଭାଇ ବି ଅଛନ୍ତି ଏପଟେ ବି, ସିଲୁ ଭାଇ ଅଛନ୍ତି। ସିଲୁ ଭାଇ, ଦେଖି ଟିକେ ଦର୍ଶକମାନଙ୍କୁ ମୁହଁଟା ଦେଖାଅ। ଆଜି ତ ନାଟକ ଚାଲିଛି, କ'ଣ କିଛି?
ହାଏ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଛୁ ଟିକିରିପଡ଼ା। ଆମର ଆଜି ଅଛି ଲବକୁଶ ନାଟକ। ବାବା ଗଡ଼ିକେଶ୍ୱରଙ୍କ ବନ୍ଦନା ସରିବା ପରେ ଆମର ନାଟକଟି ଆରମ୍ଭ ହେବ। ଆଉ ଆମକୁ ଏପରି ଭଲ ଲାଗିଲା, ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ।
ଏପଟେ ଯିବା, ସିଲୁ ଭାଇ ତ କିଛି କହିଲେ, ବାପି ଭାଇଙ୍କ ପାଖକୁ ଟିକେ ଯିବା। ଏପଟେ ଆମର ବି ସଡ଼ୁ ଅଛନ୍ତି, ରଞ୍ଜନ ସଡ଼ୁ। ଆଉ ରଞ୍ଜନ ସଡ଼ୁ ବି କିଛି ପଦ ଅଧେ କହିବେ ଆମ ଚ୍ୟାନେଲ ମାଧ୍ୟମରେ। ବାପି ଭାଇ ଏପଟେ ଅଛନ୍ତି, ବଡ଼ ଭାଇ ଆମର ଯିଏକି ବାପି ଭାଇ, ପ୍ରଭୁ ଶ୍ରୀ ଶ୍ରୀରାମଚନ୍ଦ୍ରଙ୍କ ଅଭିନୟ କରୁଛନ୍ତି। ବାପି ଭାଇ, କ'ଣ କହିବ ଚ୍ୟାନେଲ ମାଧ୍ୟମରେ ଟିକେ?
ରଞ୍ଜନ ଭାଇ।
ସିଲୁ, ଟିକେ ସାଇଡ୍ ସିଲୁ।
ବର୍ତ୍ତମାନ ଆମେ ଟିକିରିପଡ଼ା ଗ୍ରାମରେ ନାଟକ ପରିବେଷଣ କରୁଛୁ, ଲବକୁଶ ନାଟକ। ଆଉ ଲବକୁଶ ନାଟକ ଆପଣ ସମସ୍ତେ ଉପଭୋଗ କରନ୍ତୁ। ଟିକିରିପଡ଼ା ଗ୍ରାମବାସୀ ଭାଇ ଭଉଣୀମାନେ, କେତେ କଳାକାର ମୁଁ ଜାଣିଛି କଳା କରୁଥିଲେ, ଟିକିରିପଡ଼ା କଳା କରୁଥିଲେ। ଯଦି କେଉଁଠି ତ୍ରୁଟି ରହିଥାଏ ଆମକୁ କ୍ଷମା କରିଦେବେ। ମୋ ପୁଅ ଭାଇ, ମୋ ସାନ ଭାଇ
ଏ ବୋଉ ଚୋପା।
ମାନେ ନାଟକ ଆରମ୍ଭରୁ ଆସିଥିଲା।
ଏ ଚୋପା। ଚୋପା ଲୋ।
ଛାଡ଼ିଲେ ଆସିବା।
ଏ ଚୋପା।
ଭଲ କହିବା କଥା। ମନୋଜ ଭାଇ ଚ୍ୟାନେଲକୁ ସଦାବେଳେ ଲାଇକ୍, ସେୟାର। ଜୟ
ଏପଟେ ଆମର ଆଉ ଜଣେ ସଡ଼ୁ ଅଛନ୍ତି, ଯିଏକି ପରଶୁରାମପୁର ପାର୍ଟିର ମ୍ୟାନେଜର ରଞ୍ଜନ ବାବୁ। ରଞ୍ଜନ ବାବୁ କିଛି ପଚାରିବା। ରଞ୍ଜନ ବାବୁ, କ'ଣ କହିବେ? ଲୁଣିସାହି ଯାତ୍ରା ଦଳ କଳାକାର ତ ବର୍ତ୍ତମାନ ଅଛନ୍ତି ଆପଣଙ୍କ ଗାଁ ପାଖରେ।
ଏ ଚୋପା,
ଆମ ସଡ଼ୁକା ଚ୍ୟାନେଲ, ଇଏ ମୋର ସଡ଼ୁ। ସଡ଼ୁକା ଚ୍ୟାନେଲକୁ ପ୍ରଥମେ ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତାପରେ ମୁଁ ଯାହା କହିବି କରିବି। ଅଳ୍ପ ଦିନ କଳାକାର ଆମେ, ସଡ଼ୁ ବି ବହୁତ ଦିନ ପୁରୁଣା କଳାକାର, ବହୁତ ଦିନର ବହୁତ ପୁରୁଣା କଳାକାର, ଏକ ନମ୍ବର କଳାକାର ସିଏ। ଆମେ ତାଙ୍କ ଆଗରେ କିଛି ନୁହଁ ବି, ଆମେ ଛୋଟିଆ କଳାକାର ଆଜ୍ଞା। ଆପଣ ଆମକୁ ସ୍ନେହ ମମତା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ସ୍ନେହ ମମତା ଭଲ ପାଇବାରେ ଆମେ ଆଗେଇ ଚାଲିଯିବୁ, ଏତିକି ମୁଁ କହୁଛି। ଆଉ ଆପଣ ମୋର ସଡ଼ୁ ଯାହା କହିବେ।
ତ ମୁଁ କହିଲି, ସେ ହେଉଛନ୍ତି ପରଶୁରାମପୁର ଯିଏକି ପାର୍ଟିର ମ୍ୟାନେଜର। ଆଉ କଳାକାରମାନଙ୍କୁ ଦେଖାଉଛି ମୁଁ, ନିଶ୍ଚୟ ଆପଣମାନେ ଦେଖିବେ। କଳାକାର ଆମ ଯାତ୍ରା ପାର୍ଟିରେ ଆଜିଠାରୁ ଜଏନିଂ, ରତ୍ନ ସାର୍ ବୁଝିକି ଆଣିଛନ୍ତି। ଦେଖନ୍ତୁ, ନ୍ୟୁ କଳାକାରଙ୍କୁ ମୁଁ ଦେଖେଇବି, ଛିଡ଼ା ହୁନ ଟିକେ ଭାଇ ମୋର ସୁପର। ତମ ନାଁଟା? ଏ ହେଉଛନ୍ତି ସିତୁନ ଭାଇ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆଜି ଯାତ୍ରା ତରଙ୍ଗ କଳାକାରଙ୍କ ପାଖରେ ଅଛନ୍ତି ସେଇ ସିତୁନ ଭାଇ। ଟିକେ ବୁଲିକି ଲାଇଟ୍ ଟିକେ। କିଛି ସିତୁନ ଭାଇ ଆଜି ସଖୀ ଅଭିନୟ କରିବେ, ଆଗକୁ ବି ଆଉ କିଛି ଅଭିନୟ କରିବେ। ସିତୁନ ଭାଇ, କ'ଣ କହିବ? ଆଜି ଲୁଣିସାହି କଳାକାରଙ୍କ ପାଖରେ ପ୍ରବେଶ କରିଛ, କ'ଣ ଲାଗୁଛି? ରତ୍ନ ସାର୍ ଆପଣଙ୍କୁ ଡାକିଛନ୍ତି, କ'ଣ ଲାଗୁଛି?
ପ୍ରଥମେ ତ କହିବି ବହୁତ ଖୁସି ଲାଗୁଛି ଯେ ରତ୍ନାକର ସାର୍ ମୁଁ ପ୍ରଥମ ଦେଖିକି ଖଣ୍ଡପଡ଼ାରେ ମୋତେ ଆଣିଥିଲେ। ବାଳିବଧରେ ମୁଁ ସଫଳ ରୋଲ କରିଥିଲି। ସେଇଥିରେ ରତ୍ନାକର ସାର୍ ଖୁସି ହେଇକି ମୋତେ ଡାକିଲେ ଆଜି, ମାନେ ଆଜି ଡାକିଲେ, ଫାର୍ଷ୍ଟ ଟାଇମ୍ ଜଏନ୍ ହେଇଛି ତ ଖୁସି ଲାଗୁଛି।
ସିତୁନ ଭାଇ ତ କହିଲେ। ଏପଟେ ଆମ ଯାତ୍ରା ପାର୍ଟିର ଯିଏକି ଆମ ତରଙ୍ଗ ଅପେରା ପାର୍ଟିର ମେନ୍ ହିରୋଇନ୍ ଅଛନ୍ତି, ଆପଣମାନଙ୍କୁ ଦେଖାଉଛି। ଆଗରୁ ତ ଆପଣମାନେ ଚିହ୍ନିଛନ୍ତି ସେଇ ସୁକୁଟା ଭାଇ, ଯିଏକି ଧୋବଣୀ ଅଭିନୟ କରୁଛନ୍ତି, ଅଲଗା ପ୍ରକାର ଅଭିନୟ, ସବଣୀ ସବୁ ପ୍ରକାର ଅଭିନୟ ଜାଣିଛନ୍ତି ସୁକୁଟା ଭାଇ। ଦେଖନ୍ତୁ, ସିତୁନ ଭାଇକି ସଜାଉଛନ୍ତି। ଯେହେତୁ ନୂଆ କଳାକାର ଜଣେ ଆମ ପାର୍ଟିରେ ଅଛନ୍ତି, ତାଙ୍କୁ କିଛି ତ ଗେଟଅପ୍ ଉପରେ କିଛି ଏତେ ଫେମସ୍ ନୁହଁ, ତଥାପି ତାଙ୍କୁ ସଜେଇକି କାଢ଼ିବାର ସୁକୁଟା ଭାଇଙ୍କର ଦାୟିତ୍ୱ ଅଛି। ଆଉ ସତ୍ୟବାବୁ ତାଙ୍କୁ କହିଛନ୍ତି, ଯେହେତୁ ତାଙ୍କ ପରମିସନ୍ ଚାଲିଛି, ତାଙ୍କୁ ସଜାଉଛନ୍ତି, ତାଙ୍କୁ ବାହାର କରୁଛନ୍ତି। ଦେଖନ୍ତୁ, ଆଉ ଏପଟେ ମ୍ୟାନେଜର ଆମର ବସିଛନ୍ତି। ଏପଟେ କଳାକାରମାନେ ପେଣ୍ଟିଂ ଜାରି ରଖିଛନ୍ତି। ଦେଖନ୍ତୁ, ଟୁକୁ ଭାଇ ଅଛନ୍ତି। ଟୁକୁ ଭାଇ ଏପଟେ ପେଣ୍ଟିଂ ହେଉଛନ୍ତି। ଏପଟେ ଦୁର୍ଯ୍ୟୋଧନ ଭାଇ ବି ଅଛନ୍ତି।
ଦେଖନ୍ତୁ, ସମସ୍ତ କଳାକାର ଆମର ଏବେ ଲାଗି ପଡ଼ିଛନ୍ତି। କାଲିର ପ୍ରୋଗ୍ରାମ ତ ମୁଁ କହିସାରିଲିଣି ଭୋଗପୁର, ଆଉ ଭୋଗପୁରରେ ଲବକୁଶ ନାଟକ ହେବ। ଯଦି ଆପଣମାନେ ସେଇ ଖୋର୍ଦ୍ଧାପଟର କିଏ ଯିଏ ବି ଅଛନ୍ତି, ଆସନ୍ତୁ ଭୋଗପୁର। ଏପଟେ ଶିବ ଅଭିନୟ କରିବେ ରାମ ଭାଇ। ରାମ ଭାଇ, କ'ଣ ଆଜି ମାହୋଲଟା କେମିତି କ'ଣ ଅଛି, କେମିତି କ'ଣ କହିବ ଦର୍ଶକମାନଙ୍କୁ ଭଲ ପାଇବା ସ୍ନେହ?
ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ବାବା ଗଡ଼ିକେଶ୍ୱର। ଆଜି ତ ବାହାଡ଼ା ଏ ଜାଗା ନା, ଏ ଜାଗା ନା
ଟିକିରିପଡ଼ା।
ଟିକିରିପଡ଼ାରେ ଆମ ଲବକୁଶ ଜନ୍ମ ହେଉଛି। ଏଥିରେ ମୁଁ ଶିବ ରୋଲ୍ କରୁଛି ଆଉ ଲବକୁଶ ରୋଲ୍ ବି କରୁଛି। ଆଉ ସେପଟେ ଭାଇ ତ ପାର୍ବତୀ ରୋଲ୍ କରୁଛନ୍ତି। ଏତିକି କହି ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ କର।
ତ କହିଲେ ଆମର ରାମ ଭାଇ, ଟିକିରିପଡ଼ାରେ ଲବକୁଶ ନାଟକ ପରିବେଷଣ ହେବ। ଆଉ କାଲିର ପ୍ରୋଗ୍ରାମ ତ କହି ରଖିଛି। ଏପଟେ ବାବୁ ଭାଇ ବି ଅଛନ୍ତି, ବାବୁ ଭାଇ ପେଣ୍ଟିଂ ଅଛନ୍ତି ଶତ୍ରୁଘ୍ନ ପାଇଁ। ଆଉ ଆଜିର ନାଟକ ତ ଭାରି ମାନ୍ଦା ନାଟକ, ଆପଣମାନେ ଜାଣିଥିବେ ଲବକୁଶ ନାଟକଟି, ଆଉ ଦୁଃଖ ଭରା ନାଟକ। ଶୀତର ମାହୋଲ ତ ବି କହିହେବ ନାହିଁ, ପ୍ରବଳ ଶୀତ। ଆଉ ଶୀତରେ ଦର୍ଶକ ବସୁଛନ୍ତି ନ ବସୁଛନ୍ତି ବି ଠିକ୍ ନାହିଁ। ଆଉ ଏତେ ଶୀତ ହେଉଛି, ଘର ଭିତରୁ ବି ଲୋକ ବାହାରିବା ପାଇଁ ଇଚ୍ଛୁକ, କାହିଁକିନା ଯେହେତୁ ନାଟକ ରାମ ନାଟକ ଆସିଛି, ରାମ ନାଟକ ସମସ୍ତଙ୍କର ତ ପ୍ରିୟ, ସମସ୍ତେ ରାମ ନାଟକ ଦେଖିବା ପାଇଁ ଭଲ ପାଆନ୍ତି। ସେଇ ରାମଙ୍କର କଥା, ସେ ପ୍ରଭୁଙ୍କର କଥା, ସେ ପ୍ରଭୁଙ୍କର ଚରିତ୍ର, ଯିଏକି ସଂସାର ସୃଷ୍ଟି କରିଛନ୍ତି, ସେଇ ପ୍ରଭୁ ଜଗତର ନାଥ, ଜଗତର ନାଥ ଜଗନ୍ନାଥଙ୍କର କଥା ଚାଲିଛି। ତଥାପି ଆମେ ଜାରି ରଖିବୁ ନାଟକଟି ଭଲ ଭାବରେ ପରିବେଷଣ କରିବା ପାଇଁ। ନିଶ୍ଚୟ ଲୁଣିସାହି ନାଟକକୁ ଏଭଳି ଭଲ ପାଇବା ଦିଅନ୍ତୁ, ସ୍ନେହ କରନ୍ତୁ, ଆଗ୍ରହ କରନ୍ତୁ। ଏପଟେ ଜଣେ ଭାଇ ଅଛନ୍ତି ଆମର, ଦେଖନ୍ତୁ, ଯିଏକି ହନୁମାନ ଅଭିନୟ କରୁଛନ୍ତି, ସେ ଟୁଲିଆ ଭାଇ। ଟୁଲିଆ ଭାଇ ବର୍ତ୍ତମାନ ପେଣ୍ଟିଂ ହେଇ ପୁରା ରେଡ଼ି ହେଇକି ଅଛନ୍ତି, ଆଗକୁ ତାଙ୍କ ସିନ୍ ଅଛି ଆଉ ସେ ଅଭିନୟ କରିବେ ହନୁମାନ ଅଭିନୟ। ଆଉ ଟୁଲିଆ ଭାଇଙ୍କର ଭଲ ପାଇବା ସ୍ନେହ ନିଶ୍ଚୟ ଆପଣଙ୍କୁ ଟାଣି ନେବ। ଆଉ ଆପଣମାନଙ୍କର ଭଲ ପାଇବା ସେ ମନୋଜ ଭାଇ ପ୍ରତି ଥାଉ, ଆମ ଲୁଣିସାହି ଯାତ୍ରା ତରଙ୍ଗ କଳାକାରଙ୍କ ପ୍ରତି ଥାଉ, ସେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ।
ସତ୍ୟକୁ କିଛି ପଚାର।
ମ୍ୟାନେଜର। ତ ନାଟକ ଆମର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଲବକୁଶ ନାଟକଟି। ବର୍ତ୍ତମାନ ସାର୍ଙ୍କ ବନ୍ଦନା ସରିଗଲାଣି, କଳାକାରମାନେ ଏବେ ଷ୍ଟେଜରେ ପଦାର୍ପଣ କରିବେ, ରାମ ଲକ୍ଷ୍ମଣ ସୀତା ହନୁମାନ।
ଭାଇ ଜାଣିପାରୁନି।
ଆଗକୁ ଦେଖେଇବି।
ଏ ସତ୍ୟ ଭାଇର ଫୋନ କରିଛି। ଏ ସିତୁନୁ ଫୋନ କରିଛି, 8,000 ଟଙ୍କା ପାଇବ ଫୋନ କରିଛି।
ଏପଟେ ବର୍ଷା ଦେଖନ୍ତୁ। ଆଉ ଯେହେତୁ ଆମ ପେଣ୍ଟିଂ ରୁମ୍ ପାଖରେ ଗୋଟେ ଘର ଅଛି, ସେଠି ତାଙ୍କୁ ଏକ୍ସଟ୍ରା ରୁମ୍ ଟିକେ ଦିଆହେଇଛି, କାହିଁକିନା ଲେଡ଼ିଜ୍ ଯେହେତୁ ଭଉଣୀ ଆମର, ତାଙ୍କୁ ଅଲଗା ଜାଗାରେ ଟିକେ ରଖିବା ପାଇଁ ଆମେ ଚେଷ୍ଟା କରିଛୁ। ସେ ଭିତରେ ଅଛନ୍ତି। ଆସ, ବାହାରକୁ ଆସୁନ ଟିକେ। ଦେଖନ୍ତୁ, ଶୀତର ପ୍ରଭାବ ଏମିତି ପଡ଼ିଛି, ଶୀତ ମାନେ ସହ୍ୟ କରି ହେଉନି, ଏତେ ଜୋରରେ ତାପମାତ୍ରା ଶୀତର। ଆଉ ନାଟକ ତ ଜାରି ରହିଛି, ଲବକୁଶ ଜନ୍ମ ନାଟକ ସେ ଟିକିପଡ଼ାରେ। ତଥାପି ଏତେ ଶୀତ ଲାଗୁଛି, ରାତିର ପ୍ରୋଗ୍ରାମ ଦର୍ଶକ ବି ଭାଗି ଯାଉଛନ୍ତି, କାହିଁକିନା ଶୀତର ପ୍ରବଳ ମାତ୍ରା ଶୀତ। ଦେଖନ୍ତୁ, ଅଗ୍ନିକାଣ୍ଡ କରିକି ଆମେ ବସିଛୁ। ଏପଟେ ରାମ ହନୁମାନ ସବୁ ବସିଛନ୍ତି, ଏପଟେ ବି କଳାକାର ଗୁଡ଼ା ମାନେ ଅଛନ୍ତି ଆମର। ଏମିତି ଶୀତ ବହୁତ କଷ୍ଟ।
ଆମ ବସକୁ ବନ୍ଦ କର। ବୀର ମସ୍ତକୁ ଛାଡ଼, ଛାଡ଼, ମରିବ।
ଶୀତ ପ୍ରବଳ ମାତ୍ରାରେ ଶୀତ, ଆପଣମାନେ ଦେଖିପାରୁଥିବେ, ଦର୍ଶକ ବି କମ୍ ଅଛନ୍ତି।
ପରୀକ୍ଷା।
ଆପଣମାନେ ଦେଖିପାରୁଥିବେ, ଆମର ସେଇ ଗ୍ରୀନ୍ ହଲ୍ ପାଖରେ ଖୋଲା ଜାଗାରେ ମନ୍ଦିର ପାଖରେ ପାଲ ଟଣା ହେଇଛି, ତଳେ ଅଛୁ। ସେ କାକର କେତେ ତ ପଡ଼ିଥିବ, ଆପଣମାନେ ଘର ଭିତରୁ ଶୋଇକି ବି ଉଠି ପାରୁନଥିବେ, କାହିଁକିନା ଶୀତରେ ଏତେ ଜୋରେ ଶୀତ ହେଉଛି ଯେ ଘର ଭିତରେ କମ୍ବଳ ଘୋଡ଼େଇକି ଶୋଇଥିବେ। ସେ ଠାକୁରଙ୍କର ନାମ ଗାନ କରୁଛୁ ରାତିରେ। ଦେଖନ୍ତୁ, ଶୀତ କାକର ସବୁ ସହ୍ୟ କରି ବର୍ତ୍ତମାନ ନାଟକ ଜାରି ରଖିଛୁ। ତଥାପି ଠାକୁରଙ୍କର ଆଶୀର୍ବାଦ ରହୁ ଆମ କଳାକାର ଭଲରେ ସମସ୍ତଙ୍କୁ ରଖନ୍ତୁ, ଓଡ଼ିଶାବାସୀ ଭଲରେ ରୁହନ୍ତୁ। ପିଲା ଘୋଡ଼ା ଛିଡ଼ା ହେଇଛି ଆମର, ଟିକି ପିଲା ଘୋଡ଼ା, ଶୀତ ହେଉଛି।
ମସ୍ତକୁ ଛାଡ଼।
ଓ ଶୀତ ଦେଖନ୍ତୁ, କମ୍ବଳ ଘୋଡ଼େଇକି ପିଲା ସବୁ ଶୋଇଛନ୍ତି ପୁରା ବ୍ୟସ୍ତ ପ୍ରବଳ। ଏବେ ହନୁମାନ।
ମାନେ ଉଡ଼ନ୍ତା ହନୁମାନ ସିନ୍ ଆଗକୁ ହେବ। ଶୀତରେ କିପରି ଉଡ଼ିବେ, କିନ୍ତୁ ରସି କଳାକାର ଜୀବନ ଜାଣୁଥିବେ ଆପଣମାନେ କି ପ୍ରକାର ହିନୀ ଅବସ୍ଥା ଜୀବନ। ରଖୁଛି। ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆପଣଙ୍କର ପ୍ରିୟ ମନୋଜ ଭାଇ।